ଭାରତୀୟ ଏକ ସଂସ୍କୃତି ବହୁଳ ଦେଶ। ଏ ଦେଶରେ କେତେ କେତେ ସଂସ୍କୃତି ଅଛି। କୁହାଯାଏ ଆମ ଓଡ଼ିଶାରେ ବି ସେହିପରି 12 ମାସରେ 13 ପରବ। ଭାରତରେ ବି ବିଭିନ୍ନ ଭାଷାର ଲୋକମାନେ ବାସ କରନ୍ତି। ସମସ୍ତଙ୍କର ଭିନ୍ନ ଭିନ୍ନ ପର୍ବ ରହିଅଛି। ଏଇ ପର୍ବପର୍ବାଣିରେ ପ୍ରାୟତଃ ସାଧୁସନ୍ଥ ମାନଙ୍କର କଥା ଆମର ମନେ ପଡ଼ିଯାଏ। ସାଧୁସନ୍ଥ ମାନେ ହେଲେ ଆମ ସମାଜ ପାଇଁ ଜଣେ ଜଣେ ପଥ ପ୍ରଦର୍ଶକ ହୁଅନ୍ତୁ। ସେ ଆଜନ୍ମ ଦୃଷ୍ଟିବାଧିତ ସୁରଦାସ, ଯିଏକି ଶ୍ରୀକୃଷ୍ଣଙ୍କ ଉପରେ ଅନେକ ସୁନ୍ଦର ସବୁ ଶ୍ଲୋକ ରଚନା କରିଯାଇଛନ୍ତି, ହୁଅନ୍ତୁ ଏବେର ଆଜନ୍ମ ଦୃଷ୍ଟିବାଧିତ ରାମଭଦ୍ରାଚାର୍ଯ୍ୟ, ଯିଏକି ରାମ ମନ୍ଦିର ପାଇଁ ଯାହାଙ୍କର ଅନେକ ଅବଦାନ ଅଛି ବା ଯିଏକି ଜଣେ ଆଜି ଦେଶର ଗୌରବ। ଏହିପରି ଅନେକ ସାଧୁମାନେ ଆଜି ଆମ ପାଇଁ ଉଦାହରଣ ସ୍ୱରୂପ। ସନ୍ଥ କବି ଭୀମ ଭୋଇ ତ ଆମମାନଙ୍କ ଦେଶର, ମାନେ ଯେତେ ତାଙ୍କୁ ପ୍ରଶଂସା କଲେ ବି କମ ହବ। ମହାନ ଗୌରବ ଥିଲେ କହିଲେ ବି କିଛି କମ ହେବ ନାହିଁ। କିନ୍ତୁ ସେଇ ବାବା ମାନଙ୍କ ନାଁରେ ଆଜି ଅଭିଯୋଗ ଆସିଛି, ଯୋଉମାନେ ବାବା ନାଁରେ ଜଣେ ଜଣେ କଳଙ୍କ, ଯୋଉମାନେ ବୁଝନ୍ତିନି ସାଧନା କଣ, ସାଧକ ହବା ପାଇଁ କଣ ଦରକାର ଯୋଗ୍ୟତା। ସେଇଭଳି ଜଣେ ବାବା ଆଜି ଆମ ୟୁଟ୍ୟୁବ ଚ୍ୟାନେଲ ବା ଓଡ଼ିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲ ସହିତ ଜଡ଼ିତ ହୋଇଛନ୍ତି। ବାବାଙ୍କର ନାଁ ହଉଛି ଶ୍ରୀଧର ସ୍ୱାମୀ ଶ୍ରୀଧର ବାବା ବୋଲି ତାଙ୍କୁ ସମସ୍ତେ ଡାକନ୍ତି। କୋଉ ଏରିଆ ଆମକୁ ମନା ହେଇଛି ନାଁ ମେନସନ କରିବାକୁ, କାରଣ ନାଁ ମେନସନ କଲେ ହୁଏତ ଆଇନ ଶୃଙ୍ଖଳା ଉପୁଜିପାରେ। ତେଣୁକରି ଶ୍ରୀଧର ବାବାଙ୍କୁ ଏଠି ହାଜର କରାଯାଉ। ଶ୍ରୀଧର ବାବା ହାଜିର ହୁଅ। ଶ୍ରୀଧର ବାବା ହାଜିର ହୁଅ।
ନାରାୟଣ ନାରାୟଣ ନାରାୟଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଇଁ, ଏଠି ଆପଣ ନାଇଁ, ଏଇଟା ଆପଣଙ୍କର ଆଶ୍ରମ ନୁହେଁ କି ଏଠି ଆପଣ ନାଇଁ, ଏଠି ଗୀତ ବୋଲି ପାରିବେନି ଆପଣ।
ନିତ୍ୟାୟ ପରମାତ୍ମନେ।
ଶ୍ଲୋକଟା ବନ୍ଦ କରନ୍ତୁ ତ ଟିକେ।
ବଳଭଦ୍ର ସୁଭଦ୍ରାଭ୍ୟಂ
ମାନେ ଅଜବ ପରିସ୍ଥିତି, ଶ୍ଲୋକ ବନ୍ଦ କରନ୍ତୁ।
ଜଗନ୍ନାଥାୟ କଣ ଶ୍ଲୋକ କଣ ବନ୍ଦ କରିବ କହୁଛ?
ନାଇଁ, ଆପଣ କୌଣସି ମତେ ଜଣେ ସାଧକ ନୁହନ୍ତି, ଆପଣ ଜଣେ ଭଣ୍ଡ।
ଆଉ ମୁଁ ଏବେ ଯଦି ମୁଁ କଳସୀରେ ପାଣି ଛିଞ୍ଚିବି, ଏଇଠି ଏମିତି ମରିବ।
ନାଇଁ, ସେମିତି କିଛି ହବନି। ବର୍ତ୍ତମାନ ଆପଣଙ୍କ ବିରୁଦ୍ଧରେ କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଚାଲିଛି।
ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ନାଇଁ, ଆପଣ ଏତେ କଥା କୁହନ୍ତୁନି। ଆପଣଙ୍କର ଏଇ ଯୋଉ ଆଶ୍ରମଟି ଆପଣଙ୍କ ନିଜ ନାଁରେ ଅଛି, ବାବା ଶ୍ରୀଧର ଆଶ୍ରମ।
ଶ୍ରୀଧର ଆଶ୍ରମ, ଭକ୍ତଗଣ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ।
ନାଇଁ, ଆପଣ ପ୍ରବଚନ ପରେ ଦେବେ, ଆପଣ ପ୍ରବଚନ ପରେ ଦେବେ। ଆପଣ ସିଧାସଳଖ ବିଷୟବସ୍ତୁକୁ ଆସନ୍ତୁ ଆପଣ।
ଦ୍ୱିତୀୟ ଭଗବାନର ଦ୍ୱିତୀୟ ରୂପ।
ଆପଣଙ୍କୁ କୁହାହେଲା ଆପଣ ବିଷୟବସ୍ତୁକୁ ଆସନ୍ତୁ, ପ୍ରବଚନ ପରେ ଦେବେ ଆପଣ। ଆପଣଙ୍କର ଫାଲତୁ ପ୍ରବଚନ କିଛି ମିଳିବ ନାହିଁ। ଆପଣ କହୁଛନ୍ତି ମୁଁ ତ୍ରିକାଳଦର୍ଶୀ, କଳିଯୁଗ କେବେ ଶେଷ ହବ ମୁଁ କହିପାରିବି, ଏଇଟା କେମିତି ସମ୍ଭବ?
ତ୍ରିକାଳଦର୍ଶୀ ମୁଁ। ବର୍ତ୍ତମାନ ତମର ଭବିଷ୍ୟତ କଣ ହବ ଏବେ ମୁଁ କହିପାରିବି। କଳିଯୁଗ।
ଆଚ୍ଛା, ମୋ ଭବିଷ୍ୟତ ଛାଡ଼ିଦିଅନ୍ତୁ, ମୋର ଗତକାଲି ମୋ ସହିତ କଣ ଘଟିଥିଲା ସେଇଟା ଟିକେ କୁହନ୍ତୁ।
ଗତକାଲି ତମ ସହିତ, ତମେ ଏବେ ଗାଧେଇନ ଠିକ?
ମୁଁ ତ ଏବେ ଗାଧେଇକି ହିଁ ବସିଛି ଏଠି।
ଗତକାଲି ତମ ସହିତ କିଛି ଘଟିନଥିଲା, ସେମିତି ଖାଉଛ ପିଉଛ। ଆଉ ମତେ ତମ ଏଠିକୁ ଡକେଇବା ପାଇଁ 15 ଦିନ ହେଲା ତମେ ଏଇ ଚକ୍ରାନ୍ତ କରୁଛ। ଏଇଟା
15 ଦିନ ନାହିଁ, ମାତ୍ର 2 ଦିନ ହବ ଆପଣଙ୍କ ବିରୁଦ୍ଧରେ ଖବର ବାହାରିଲା ଜହ୍ନ ଟିଭିରେ, ତାପରେ ହିଁ ଆପଣଙ୍କୁ ଆମେ ଡାକିଛୁ।
ଆଜି କି ବାର?
ଆଜି ହଉଛି ଶୁକ୍ରବାର।
ହରି ବୋଲ, ହରି ବୋଲ। ମୋର ଶୁକ୍ରବାର, ଶନିବାର, ରବିବାର ମୋର କାମ ଟିକେ ଦିଏନି। ସୋମବାରରୁ ବୁଧବାର ଭିତରେ ଡାକିବ, ମୁଁ ତମର ଭବିଷ୍ୟତ କଥା କହିବି। ତମେ
ଏମିତି କେମିତି ହବ? ଗୋଟେ ଜଣେ ତ୍ରିକାଳଦର୍ଶୀ ଯେ ତିନି ଲୋକର କଥା କହିପାରିବେ?
ତମକୁ ନା, ଏମିତି ଅଭିଶାପ ଦେବି, ତମେ ଆମ ମାନଙ୍କ ପାଇଁ ପୁରା ଚାକିରି ପାଇଛ। ତମେ କଣ ମନ ଇଚ୍ଛା?
କେମିତି ଆମେ ଚାକିରି ପାଇଲେ? ଆମେ ତମ ଶିକ୍ଷାଗତ ଯୋଗ୍ୟତା ଚାକିରି ପାଇଛୁ।
ଆମେ ମାନେ ଜ୍ୟୋତିଷ ବିଦ୍ୟା ନ ଦେଖିଲେ ତମେ ମାନେ ବାହାସାହା ହେଲା ବେଳକୁ ଆମକୁ ହିଁ ଡାକିବ।
ସେଇଟା କିଛି ମୂର୍ଖ ଲୋକମାନେ ହିଁ ସେ କାମ କରୁଛନ୍ତି।
ଆମେ ମାନେ ସେ କାମ କରୁଛୁ ବତ୍ସ, ତମେ କଣ ଏମିତି କଣ କଥାବାର୍ତ୍ତା କରୁଛ?
ଶୁଣନ୍ତୁ, ଅଯଥା କଥାବାର୍ତ୍ତା ନ କରନ୍ତୁନି। ମୋ କହିବା କଥା,
ବକ୍ରତୁଣ୍ଡ ମହାକାୟ ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବ।
ଶ୍ଲୋକ ଟିକେ ବନ୍ଦ କରିବେ ତ? ଶ୍ଲୋକ ତ ବନ୍ଦ କରନ୍ତୁ ଆପଣ।
ହରି ବୋଲ, ହରି ବୋଲ।
ଆଚ୍ଛା, ସରିଲା ଆପଣଙ୍କର ବୋଧ ହୁଏ?
ନା, ମୁଁ କହିଲେ ଆହୁରି ବାହାର କରିବି।
ନାଇଁ, କିଛି ଦରକାର ନାହିଁ ଆମର ଆଶୀର୍ବାଦ। ମୋ କହିବା କଥା ଆପଣଙ୍କର ସେ
ତମେ ନା, ତମେ ସବୁ ନ ଶୁଣୁଛ ବୋଲି, ସବୁ ତମେ ନ ଶୁଣୁ, ଏଇ ଜିନିଷ ଗୁଡାକ ନ ଶୁଣୁଛ ବୋଲି, ମୋବାଇଲ ଫୋନ ୟୁଟ୍ୟୁବ ଦେଖୁଛ ବୋଲି ସବୁ ଅଧା ରୋଗିଆ ହେଇକି ମରୁଛ।
ନାଇଁ, ସେଗୁଡା କିଛି କହିବା ଦରକାର ନାହିଁ। ଆପଣ ଏକଥା କହିଛନ୍ତି, ମାଳିକା ବଚନ ସତ ହେବ, 22 ପାହାଚରେ ମୀନ ଖେଳିବ ଆଉ ଖୁବ ଶୀଘ୍ର ଏ ଯୁଗ ଧ୍ୱଂସ ପାଇଯିବ। ଏମିତି ବେକାର କଥା କହିବାକୁ ଆପଣଙ୍କୁ କିଏ ଅଧିକାର ଦେଇଛି?
ସତ ହେବା ପାଇଁ ରହିଛି ଅଳ୍ପ ଦିନ।
ଆପଣ ଗୀତ ନ ବୋଲି ପ୍ରଶ୍ନର ଉତ୍ତରଟା ଦେବେ କି?
22 ପାହାଚେ ମୀନ ଯେ ଖେଳିବ ଦେଖିବ ଦୁଇ ନୟନ। ଏଇଟା
ଆପଣ ଗୀତ ନ ବୋଲି କଥାଟା କୁହନ୍ତୁ।
ଭକ୍ତ ବନ୍ଧୁ, ଏଇଟା ମୁଁ କହୁନି, ଯାହା ଲେଖା
ଆପଣ ପ୍ରବଚନ ଦେବେନି, ଆପଣ ଯେମିତି ଏଠି କହିବା କଥା ସେଠି କହିପାରିବେ।
ମୁଁ କହୁଛି ପରା, ଯୋଉ ମୁଁ ମୋର କଥା ଏମିତି କଣ ପ୍ରବଚନ? କଣ
ପ୍ରବଚନ?
ଯେତିକି ଭକ୍ତ ଗଲେ ମୋ ମଠକୁ, ମତେ ମୁଣ୍ଡିଆ ମତେ କଣ ଆଙ୍ଗୁଠି
ଆଙ୍ଗୁଠି କଣ ଦେଖିକି କଥା? ଆପଣ ପ୍ରବଚନ କଣ?
5 6ଟି ମର୍ଡର କରିଦେଇଛି। ହଁ,
ଆପଣ ସାଧୁ କିନ୍ତୁ ମର୍ଡର କରିଛନ୍ତି ଆପଣ।
କଣ ମର୍ଡର କଲି? କାହାକୁ ମର୍ଡର କରିଛି କେବେ?
ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣଙ୍କ ଆଶ୍ରମ ପଛପଟୁ ଯୋଉ କାଲି ପୋଲିସ ଖୋଳିଛି ସେଠୁ ଗୋଟେ କଙ୍କାଳ ମିଳିଲା, ସେ କଙ୍କାଳ କୋଉଠୁ ଆସିଲା?
ସେଇଟା ମୁଁ କେମିତି ଜାଣିବି? ମୁଁ ତ ଏଇ ମାସେ 2 ମାସ ହେଲା ସେଇଠି ମଠ କରିଛି।
ମାସେ 2 ମାସ ନୁହେଁ, ଆମ ପାଖରେ ତଥ୍ୟ ଅଛି ଆପଣ 20 ବର୍ଷ ହବ ସେଠି ରାଜୁତି କରି
ଆଗରୁ ସେଇଠି ଅନ୍ୟ ବାବା ମାନେ ଥିଲେ ବସିଛ, ମୁଁ ଏଇ ମାସେ 2 ମାସ ଆସି ବସିଛି। ମୁଁ
ଆପଣଙ୍କ ନାଁରେ ଶ୍ରୀଧର ଆଶ୍ରମ 20 ବର୍ଷ ହେଲାଣି ଚାଲିଛି।
ପ୍ରଥମରୁ ମୋର ଆଶ୍ରମର, ମୁଁ ଏଇଠି ନଥିଲି, ମୁଁ ଓଡିଶା ବାହାରେ ଥିଲି। ମୋର ଆଶ୍ରମ ଥିଲା SB ଆଶ୍ରମ ମୋର ଥିଲା।
SB ଆଶ୍ରମ।
ହଁ
ହଁ, ଆପଣଙ୍କୁ କେତେ ଲୋକ ମଡର୍ନ ବାବା ବୋଲି କୁହନ୍ତି, ଆପଣ ବେଳେ ଭାରି ରୋମାଣ୍ଟିକ କୁଆଡେ ହେଇଯାଆନ୍ତି, ଏଇଟା କେମିତି ସମ୍ଭବ?
ସେଇଟା ବାବା ଦେଖ, ଗୋଟେ ସାଧୁ ପକ୍ଷେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧି ଚଷମା ପିନ୍ଧି କୋଉଠି ବୁଲିବା ଏଇଟା ଗୋଟେ କୋଉଠି କୌଣସି ଅପରାଧ ଜିନିଷ ନୁହେଁ। କୋଉଠି ପିଲା ଦେଖିଲେ
ବାବା ମାନେ ସାଧାରଣତଃ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି। ଆମ ଭାରତୀୟ ସଂସ୍କୃତିରେ ଦେଖିଲେ ବାବା ମାନେ ସାଧାରଣତଃ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି।
ହରି ବୋଲ ହରି ବୋଲ। ଆଚ୍ଛା, ବାବା ମାନେ ଯଦି ଗେରୁଆ ବସ୍ତ୍ର ପିନ୍ଧିବେ, ଆପଣ କହିବେ ବାବୁ ବଡ ଲୋକ ସବୁ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି, ଆଉ ବାବୁ ବଡ ଲୋକ ମନ୍ଦିରକୁ ଗଲେ କାହିଁକି ଗେରୁଆ ବସ୍ତ୍ର ପିନ୍ଧନ୍ତି?
ନାଇଁ, ଆପଣ ଏତେ କଥା କୁହନ୍ତୁନି, ସିଧା କଥା କୁହନ୍ତୁ। ଆପଣ ବି ଲୋକ, ଆପଣ ସମାଜକୁ ଜ୍ଞାନ ପ୍ରଦାନ କରିବା କଥା, ଆପଣ ନିଜେ ଅଜ୍ଞାନୀ ଭଳି କାହିଁ କାମ କରୁଛନ୍ତି?
ମୁଁ ଯେତିକି ଜ୍ଞାନ ପ୍ରଦାନ କରୁଛି କେହି ଜ୍ଞାନ ପ୍ରଦାନ କରିନଥିବେ ଆଗରୁ। ମାଳିକା ବଚନ ମୁଁ କହୁଛି ମାନେ କହୁଛି।
ମାଳିକା ବଚନ ସେମିତି କିଛି ବି ହବାର ହିଁ ନାହିଁ। ଏସବୁ ହଉଛି ଗୋଟେ ଗୋଟେ କାଳ୍ପନିକ କଥା।
ତମ ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଦାଲତରେ ଆଜି ବୋମିଂ ପଡିବ, ମୁଁ କହୁଛି ଏଇ କଥା।
କିଛି କୌଣସି ହବନି, କିଛି ଭୂମିକମ୍ପ ହବନି, ବାତ୍ୟା ଏସବୁ କିଛି ହବନି। ଏସବୁ ହଉଛି ଗୋଟେ ଗୋଟେ କାଳ୍ପନିକ କଥା। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଯେମିତି ହବା କଥା ହବ, ବାୟୁମଣ୍ଡଳ ପ୍ରଦୂଷଣ ହଉଛି ତେଣୁକରି ହବା କଥା ହବ। ଏଥିରେ କୌଣସି
ସେଇ ଜିନିଷଟା ତମେ ମାନେ ବସିଛ ମାନେ ବୁଝୁନାହ, ଯୋଉଟା ହଉଛି ତମେ ସେଇଟା କହୁଛ ପ୍ରାକୃତିକ ଜିନିଷ, ସେଇଟା କିନ୍ତୁ ଭଗବାନ କରୁଛନ୍ତି।
କୋଉ ଭଗବାନ ସେମିତି କେବେ କରନ୍ତି ହିଁ ନାହିଁ।
ଗୋଟେ ଦିନ ଛତିଆ ବଟରୁ ଭଗବାନ 12 ହାତ ଖଣ୍ଡା ଧରି ବାହାରିକି ତମ ବେକ ଗୁଡାକ ତଳେ ଗଡେଇବେ।
ଇଏ ସବୁ ହଉଛି ତମ ଭଳି କିଛି ଭଣ୍ଡ ବାବା ମାନଙ୍କର ହିଁ ମନ୍ତବ୍ୟ, ନହେଲେ ଏଇ ଜିନିଷ ହିଁ ଦୁନିଆରେ କିଛି ନାହିଁ।
ବାବାଙ୍କୁ ଭଣ୍ଡ କହୁଛୁ, ମୂର୍ଖ, ଅଭିଶାପ ଦଉଛି ଆଜି ତ ଗଲା ସମୟରେ
ସେଗୁଡାକ ଅଭିଶାପ ଦବା ଦରକାର ନାହିଁ।
ତୋ ଉପରେ ଗାଡି ଚଢି ଯାଉ, ତୁ ବାହାସା ନ ହ, ତୋ ଚାକିରି ଛାଡି ଯାଉ,
ବେକାର ବେକାର କଥାବାର୍ତ୍ତା ନ କରି ସିଧା ପ୍ରଶ୍ନକୁ ଆସ।
ଚାକିରି ଛାଡି ଯାଉ,
ପ୍ରଶ୍ନର ଉତ୍ତର ଦିଅ। ବହୁତ ଗପୁଛ।
ଉତ୍ତର ଜୀବନ ମୋ ହଁ କୁହ।
ଏଇଟା ନିହାତି ଗୋଟେ ମାନେ ଆପଣ ବାବା ନା ଗୋଟେ ପାଗଳ ମୁଁ ବି ଜାଣିପାରୁନି। ଆପଣଙ୍କୁ ପ୍ରଶ୍ନ ପଚରା ହଉଛି, ଆପଣଙ୍କ ଆଶ୍ରମ ଭିତରେ ରାତିରେ, ଶୁଣି ସାରନ୍ତୁ ପ୍ରଶ୍ନ, ଆପଣଙ୍କ ଆଶ୍ରମରୁ ପ୍ରତି ରାତିରେ ଗୋଟେ ଗାଡି କିଛି ଜିନିଷ ପତ୍ର ନେଇକି ଯାଏ, ପୋଲିସ ଧରିଛି, ସେଥିରୁ ପେଟି ଯୋଉ ବାହାରିଲା ଗାଡିରୁ ସେଥିରେ ଗଞ୍ଜେଇ, ଡ୍ରଗ୍ସ, ମଦ ଓ ବ୍ରାଉନ ସୁଗାର ବାହାରିଲା।
ଲୋକଙ୍କ ପାଇଁ ଆମେ ମାନେ
ଆଶ୍ରମ ଭିତରେ ଏଇ ଜିନିଷ ଗୁଡା କୋଉଠୁ ଆସୁଛି?
ସେଇଟା ମୋର ପରମାନେଣ୍ଟ ଭକ୍ତ ମାନେ, ସେମାନେ ପିଅନ୍ତି ଆଉ ସେଠିକି ଗଲା ବେଳେ ମତେ ଦର୍ଶନ କରିକି ଯାଆନ୍ତି। ଯେ କଣ ହେଲା ତମେ ମାନେ ନେଉଛ, ଆମେ ମାନେ କଣ ତମର କଣ ଫାଟୁଛି?
କି ଆପଣ ଜଣେ ସାଧୁ, ସାଧୁଙ୍କର ଜୀବନ ଶୈଳୀ କେମିତିଆ, ବ୍ରହ୍ମଚାରୀ ମାନଙ୍କର ଜୀବନ ଶୈଳୀଟା କେମିତିଆ?
ବ୍ରହ୍ମଚାରୀ ଆଜନ୍ମ ବ୍ରହ୍ମଚାରୀ ସନ୍ନ୍ୟାସୀ ଧର୍ମ ପାଳନ କରି
ସିଧା କୁହନ୍ତୁ, ଜମା ସେ ପ୍ରବଚନ ଦରକାର ନାହିଁ କିଛି।
ନା ନା, ଆମକୁ ଶୁଣ, ଏଇ ମୁଁ ଗୋଟେ କଥା କହୁଛି, ଆମକୁ ବାବା କଲା କିଏ?
ଆମର ଭଳି ଲୋକମାନେ ହିଁ ଆପଣଙ୍କୁ ବାବା
ତମେ କାହିଁକି ଆମ ଜିନିଷର ଫଳି ଯିବ? ଆମେ ଯଦି କହିବୁ ଜ୍ୟୋତିଷ ବିଦ୍ୟା ତମେ ଦେଖେଇ ଆସିବ, ଆମେ ଯଦି କହିବୁ ତମେ ସେଇ କାମ କରିବ, ତମର କଣ ଭରସା ନାହିଁ? ତମେ ସବୁ ମୂର୍ଖ, ସେଇଥିପାଇଁ ଆମ ଉପରେ ଭରସା କରୁଛ। ଆମ ମାନଙ୍କ ଭଳି କିଛି ବାବା ଆପଣ ମାନଙ୍କ ଫାଇଦା ଉଠଉଛନ୍ତି, କିନ୍ତୁ ମୁଁ ସେମିତି
ଆପଣଙ୍କ ପାଖକୁ ହୁଏତ ମୂର୍ଖ ଲୋକ କିଏ ଯାଇଥିବେ, ଆପଣ କଣ ଏ ଜୋର ଦେଇ କହିବେ? ଶିକ୍ଷାଗତ ଯୋଗ୍ୟତା ଯୋଉ MSc BSc ପଢୁଆ ପିଲା, ଏମାନେ ବି ଆପଣଙ୍କ ପାଖକୁ ଯାଉଛନ୍ତି।
ମନ୍ତ୍ରୀ MLA କାହିଁକି ଯାଆନ୍ତି ଇଲେକ୍ସନ ଜିତିବା ଆଶ୍ରମକୁ?
ହଁ, ସେମାନେ କଣ ପାଇଁ ଯାଆନ୍ତି ସେଠିକି?
ସେମାନେ କଣ ମୂର୍ଖ? ସେମାନେ କଣ ମୂର୍ଖ? ଆମେ ମାନେ ସେମାନେ ଆମକୁ ଧରିଲେ ଆମେ ଲୋକଙ୍କୁ କହି ତାଙ୍କ ଭୋଟ କେମିତି ଅଧିକ ହବ ସେ ବିଦ୍ୟା ଆମକୁ ଜଣା, ଆମ ଶାସ୍ତ୍ରରେ ଅଛି, ତମେ ଏଇଟା କରିପାରିବ? ସେମାନେ ଆମ ପାଦ ତଳେ ପଡନ୍ତି ଯାଇକି, କାହିଁକି ଯାଆନ୍ତି? ଆମ ବଡ ବଡ ଷ୍ଟେଜକୁ ଆମକୁ ଡାକନ୍ତି, ଆମେ ଯିବାକୁ ମନା କରୁ, ବସିଛ ସେଇଠି ମଦ ପାଣି ପିଆ ହଉଥିବ, ମାଂସ ଖୁଆ ହଉଥିବ, ଆମେ
ଆପଣଙ୍କ ଆଶ୍ରମରେ ହିଁ ତ ମଦ ପିଆ ହଉଛି।
କୋଉଠି ମଦ ପିଆଛି? ବେକାର
ଅଭିଯୋଗ ଆସିଛି। ଚଢିକି କହିଦେଲେ କଣ ହେଇଯିବ? ଏଟା ଅଭିଯୋଗ
କଣ? ଅଭିଯୋଗ କଣ? ମାରିକି ଭାଙ୍ଗିଦେବି ସବୁ।
ନାଇଁ, ଆପଣ ସେମିତି ନାଇଁ, ଉତ୍ତେଜିତ ହେଇପାରିବେନି। ଆପଣଙ୍କ ଆଶ୍ରମରେ କାଳିଆ ବେଲି ନାମକ ଗୋଟେ ପିଲା ଅଛି।
କଣ?
କାଳିଆ ବେଲି ନାମକ ଗୋଟେ ପିଲା ଅଛି ଆପଣଙ୍କ ଆଶ୍ରମରେ।
ସିଏ ମୋ ପ୍ରକୃତ ଶିଷ୍ୟ।
ହଁ, ସିଏ ଅଛି। କିଛି ଦିନ ତଳେ ଯୋଉ ଖବର ଆପଣଙ୍କ ବିରୁଦ୍ଧରେ ପ୍ରସାରଣ ହେଲା, ସେ ଚ୍ୟାନେଲର ଜଣେ ସାମ୍ବାଦିକକୁ ଫୋନ ଆସିଲା ଯେ ମୁଁ କାଳୁ କହୁଛି, ବାବାଙ୍କ ବିରୁଦ୍ଧରେ ଯଦି ଖବର ଆଉ ଥରେ ପଚରା ହବ ତମ ଚ୍ୟାନେଲକୁ ବମ୍ ପକେଇ ଉଡେଇଦେବି।
ଇଏ ଧମକ ଦେବା ପାଇଁ ତାକୁ କିଏ କହିଥିଲା?
ହରି ବୋଲ ସୀତାରାମ। ସେଇଟା ତ ସିଏ କରିବ ନା।
କଣ ପାଇଁ କରିବ ସେ?
ଦେହେ ପଡିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ହେଲେ ବି ଛେଦ। ଅବଶ୍ୟ ତମ ଉପରେ ଯଦି ଜଣେ ଅତ୍ୟାଚାର କରିବ, ତମ ସିନିୟର ହେଲେ ବି
ଏଇଟା ଅତ୍ୟାଚାର କଣ? ଏଇଟା ତ ଆପଣ ଭୁଲ କଲେ ଆପଣଙ୍କ ଆଶ୍ରମ ଭିତରୁ
ଭୁଲ କଲେ ଆମ ମାନେ ତମେ, ଆରେ ବାପା, ଆମେ ତମେ ମାନେ ହେଲ ସଂସାରୀ ଲୋକ, ତମେ ଆମ ମାନଙ୍କ ମଧ୍ୟରେ କାହିଁକି ପଡୁଛ? ଯଦି ଆମ ମଧ୍ୟରେ ପଡିବ, ଆମ ଭଳି ଆଧର୍ମ ବ୍ରହ୍ମଚାରୀ ହେଇଯାଏ।
ରାତି ଗୋଟେରେ ଆପଣଙ୍କ ଆଶ୍ରମ ଭିତରୁ ତିନିଟା ଝିଅ ବାହାରିଲେ, ଏଇଟା ସାମ୍ବାଦିକ ଜଣେ ଦେଖି ଫଟୋ ଉଠେଇଲା। ସେ ଝିଅ ତିନିଟା ରାତି ଗୋଟେରେ ସେଠିକି କାହିଁ ଯାଇଥିଲେ?
ଆରେ ସେ ବାବୁ, ସେ ଝିଅ ତିନିଟା ଆସିଥିଲେ ତାଙ୍କର ହାତ ଦେଖେଇବା ପାଇଁ। ଯେତେବେଳେ ବର୍ଷା ହେଲା ସେ ରହିଯାଇଥିଲେ, ବର୍ଷା ଛାଡିବା ପରେ ସେ ପଳେଇଲେ।
ସେଦିନ ବର୍ଷା ହିଁ ନଥିଲା, ମାନେ ସମ୍ପୂର୍ଣ୍ଣ ଖରାଦିନ ହେଇଥିଲା।
ବର୍ଷା ହେଇଥିଲା। ମୋ ମଠ ଭିତରେ ବର୍ଷା ହେଇଥିଲା।
ମଠ ଭିତରେ ବର୍ଷା ହେଇଥିଲା ମାନେ?
ବର୍ଷା ହେଇଥିଲା ମାନେ ମୋ ମଠ ଚାରି ଏରିଆରେ ବର୍ଷା ହେଇଥିଲା ସେତେବେଳେ। ସେଦିନ ତା ଗତ ରାତିରେ ମୁଁ ସ୍ୱପ୍ନ ଭେଟିଲି, ଇନ୍ଦ୍ରରାଜ କହିଥିଲେ ତ ମଠ ଚାରିତଳେ ବର୍ଷା ହବ କହିଥିଲେ, ବର୍ଷା ହେଇଥିଲା।
ଓ, ଏଥିରୁ ପ୍ରମାଣ ହେଲା କୋଉ ଭଳି ବର୍ଷା ହେଇଥିଲା ଆପଣଙ୍କ ମଠରେ ଆମେ ଜାଣିପାରିଲୁ। ଏତେ କଥା ନାଇଁ, ଆପଣ କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି।
କଣ ଅନୈତିକ କରୁଛ? ପୁଣି ସେଇ କଥା, ପୁଣି ସେଇ କଥା, ବଳାତ୍କାର କଣ ରେପ୍ କରୁଛି କି?
ଯେମିତି କି ବଳାତ୍କାର।
ବଳାତ୍କାର କଣ କହୁଛ?
ବଳାତ୍କାର ୱିଥ ମର୍ଡର।
ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ।
ଆଶ୍ରମ ନାଁରେ ଦାଦା ବଟି ଆଦାୟ କରୁଛନ୍ତି। ଆପଣଙ୍କର ଗୋଟେ ଯୋଉ ପୁତୁରା ଅଛି, ଯାହାକୁ ସ୍ୱୟଂ ରାମଚନ୍ଦ୍ର ବୋଲି ଆପଣ ଦାବି କରୁଛନ୍ତି, ଆଉ ସେ ସ୍କୁଲରେ ଯେତେବେଳେ ପାଠ ପଢିବାକୁ ଯାଏ ତାକୁ ସ୍ୱତନ୍ତ୍ର ଗୋଟେ ଚୌକିରେ ବସାଯାଏ, କଣ ପାଇଁ ଏଇଟା?
ତାର ସେଭଳି ଯୋଗ୍ୟତା ଅଛି, ସେ ମାଷ୍ଟର କ୍ୱେଶ୍ଚନ ନ ପଚାରିବା ପୂର୍ବରୁ ସେ କହିଦିଏ।
କିନ୍ତୁ ସେ ତିନି ତିନି ଥର ଫେଲ ହେଲାଣି, ମାନେ ଦଶମ ଉତ୍ତୀର୍ଣ୍ଣ ହେଇପାରୁନି ସେ।
ତିନି ତିନି ଥର ବାପା ଫେଲ ହେଲାଣି। ତମେ ତମର ଜାତକ ତମେ ଦେଖେଇକି ଯାଇଥିବ, ତମ କେତେବେଳେ ହାର୍ଟଚୋକ ବାହାରିଯିବ, ସେଇଟା ମୁଁ କଣ କରିବି?
ନାଇଁ ନାଇଁ, ଆରେ ଯିଏ ସ୍ୱୟଂ ରାମଚନ୍ଦ୍ର ବୋଲି ଆପଣ କହୁଛନ୍ତି, ସିଏ ତିନି ତିନି ଥର ମାଟ୍ରିକରେ କାହିଁ ଫେଲ ହବ? ରାମଚନ୍ଦ୍ର ରାବଣ ସହିତ ଯୁଦ୍ଧ କଲାବେଳେ ଫେଲ ହେଇଥିଲେ କି ସେ?
ରାମଚନ୍ଦ୍ର ହେଲେ ମଧ୍ୟ ବତ୍ସ, ରାମଚନ୍ଦ୍ର ହେଲେ ମଧ୍ୟ ରାମଚନ୍ଦ୍ର ପୁଣି 14 ବର୍ଷ ବନବାସ ଯାଇଥିଲେ।
ସେଇଟା ତାଙ୍କର ଥିଲା, ସେଇଟା ଶାସ୍ତ୍ର ଅନୁସାରେ ସେଇଟା ଥିଲା ସେଇଟା।
ୟାର ହଁ, ୟାର ପ୍ରକୃତ ମଧ୍ୟ ଏଇଆ। ଏଇଟା ବି ଅଛି, ଇଏ 14 ଥର ଫେଲ ହେଲା ପରେ ଯାଇକି ଇଏ ତାର ଜୀବନରେ ଉନ୍ନତି କରିବ।
ସିଏ ତ 14 ବର୍ଷ ବନବାସ କଲେ ଲୋକଙ୍କ ହିତ ପାଇଁ, ରାବଣକୁ ବଧ କଲେ, ଇଏ 14 ଥର ଫେଲ ହେଲେ କଣ ହବ?
ଇଏ ବି ଲୋକ ଇଏ ବି ହିତ ପାଇଁ, ଇଏ ବି ହିତ ପାଇଁ। ଦେଖନ୍ତୁ, ମୁଁ କହୁଛି ଇଏ ବି ହିତ ପାଇଁ ଫେଲ, କାରଣ ଇଏ ଯଦି ପାସ୍ ହେଇଯିବା, ମୁଁ ଏଇ କଥା ଜାଣିଛି, ୟା ପରେ ସେ ସ୍କୁଲରେ ଯେତିକି ପିଲା ପଢିବେ କେହି ଫେଲ ହେବେନି। ମୁଁ ସେଇଥିପାଇଁ ଏହାକୁ ବି, ବାବୁରେ ତୁ ରାମଚନ୍ଦ୍ର, ତୁ 14 ଥର ଫେଲ ହେଇଯା, 14 ଥର ଫେଲ ହେଲା ପରେ ତୁ ପାସ୍ କରିବୁ।
ଆଚ୍ଛା, ତା ନାଁରେ ଏବେ ଆକାଉଣ୍ଟରେ ଅଛି 2 କୋଟି ଟଙ୍କା, ଏ ଟଙ୍କା ଆସିଲା କୋଉଠୁ?
ଯୋଉଟା ସେ ପାଠ ପଢିବୁ। 2 କୋଟି 40 ଲକ୍ଷ ଥିଲା, 40 ଲକ୍ଷ ଖର୍ଚ୍ଚ କରି
ହଁ, ଆପଣ ନିଜେ ମାନିଲେ, ହଁ ଏଇଟା ଭିଜିଲାନ୍ସ ରେଡ୍ ଚାଲିଛି, ସେ ଟଙ୍କାଟା ଆସିଲା କୋଉଠୁ?
ସେଇ ଟଙ୍କାଟା ସିଏ ତାର ମୋ ସହିତ ମିଶି ଯୁଆଡେ ଯାଇଛି, ତାପରେ ତା ମା ବାପା କଣ ତାକୁ ପଇସା ଦେବେନି? ଆଉ ପଇସା 2 କୋଟି ରହିଲେ କଣ ବଡ କଥା ହେଇଗଲା? ସାଧୁ ସନ୍ଥ ଗୁଡିକ ଉପରେ ତମକୁ କାହିଁ ଏତେ ଖାମ୍ପ ଖାଉଛି ରେ ତମର?
ଏତେ କଥା, ଏଥିରୁ ଗୋଟେ ଜିନିଷ ପ୍ରମାଣ ହେଲା, ସେ ଆଶ୍ରମ ଭିତରେ ଅନୈତିକ କାର୍ଯ୍ୟ ଚାଲେ, ଗୁଣ୍ଡାଗର୍ଦି ଓ ବଳାତ୍କାର ଏବଂ ଚୋରା କାରବାର ଏସବୁ ଜିନିଷ ଚାଲେ।
ଦେସ୍ଥାନେ ଯାହା ମିଳଇ ଆହାରେ ଭଲ ମନ୍ଦ କିଛି ନାହିଁ।
କିଛି ବଡ ବଡିଆଙ୍କ ଛତ୍ରଛାୟା ତଳେ ଏସବୁ କାମ ଚାଲିଛି। ଏଥିପାଇଁ ଆମ ଯୁବ ସମାଜ ହିଁ ଦାୟୀ। ଅନେକ ଶିକ୍ଷାଗତ ଯୋଗ୍ୟତା ଥିଲା ପରେ ବି ଏମାନେ ଏଇଭଳି ଭଣ୍ଡ ବାବା ମାନଙ୍କ ସଂସ୍ପର୍ଶରେ କାହିଁ ଆସୁଛନ୍ତି, ସେଟା ଆମମାନେ ହିଁ ବୁଝିପାରୁନୁ। ଓଡିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲ ଏଇ କଥା ସମସ୍ତଙ୍କୁ ଚେତେଇ ଦଉଛି, ଯଦି ଭଲ ପାଠ ପଢୁଛ, ନିଜ ଉପରେ ଯଦି ଭରସା ଅଛି, ତେବେ କୌଣସି ବାବାଙ୍କର ଆଶ୍ରୟ ନବା କିଛି ଦରକାର ନାହିଁ। ନିଜ କର୍ମ ଉପରେ ଭରସା ରଖ। ଗୀତାରେ କୁହାଯାଇଛି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମ କରିଚାଲ, ଫଳ ଉପରେ ବି ଆଶା ରଖିବା ଉଚିତ। ଫଳଟା କାରଣ କର୍ମ ତମେ କରୁଛ, ଫଳ ଉପରେ ବି ଆଶା ରଖିବା ଉଚିତ। ଆପଣଙ୍କ ନାଁରେ ଯେହେତୁ କେସ୍ ଚାଲିଛି, ତେଣୁକରି ଓଡିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ 10 ଲକ୍ଷ ଟଙ୍କା ଜୋରିମାନା କଲା, ଯାହାକି 3 ଦିନ ଭିତରେ ଆପଣ ଦବା ପାଇଁ ବାଧ୍ୟ।
କେତେ? ଦେଖିବି, ଚେଷ୍ଟା କରିବି ଆଉ। ହରି ବୋଲ ସୀତାରାମ।
ଅନେକ ଲୋକଙ୍କୁ ଆପଣ ଲୁଟିଛନ୍ତି, 10 ଲକ୍ଷ ଟଙ୍କା ଜୋରିମାନା ଆପଣ ଦବାକୁ ବାଧ୍ୟ।
ଜୟ ଜଗନ୍ନାଥ, ଜୟ ହେ ପ୍ରଭୁ, ତୁ ପଇସା ଆଣିକି ଏମାନଙ୍କୁ ଦେଇଦବ। ହଁ, ଦେବି ଦେବି।
ବାସ୍, ଆଜି ଆପଣଙ୍କୁ ଏଇଠି ବିଦାୟ ଦିଆଗଲା।
ଧନ୍ୟବାଦ, ଧନ୍ୟବାଦ।